କେନ୍ଦ୍ରରେ ସରକାର ବଞ୍ଚାଇବାକୁ କୋଟିଆ ଅଞ୍ଚଳକୁ ଯୌତୁକ ଆକାରରେ ପଡ଼ୋଶୀ ଆନ୍ଧ୍ରକୁ ଦେବାକୁ ବସିଛି ରାଜ୍ୟର ବିଜେପି ସରକାର। କୋଟିଆର ସମସ୍ତ 21 ଅଞ୍ଚଳ ଆନ୍ଧ୍ରକୁ ଟେକିଦେବା ନେଇ ଆଶଙ୍କା କରିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ତଥା ସ୍ଥାନୀୟ ବିଧାୟକ ରାମଚନ୍ଦ୍ର କାଡାମ। କିଛିଦିନ ତଳେ କୋଟିଆରେ ଆନ୍ଧ୍ର ଅଧିକାରୀ ଆସି ଲୋକଙ୍କର ଇ-କେୱାଇସି କରିଥିଲେ। ଏବେ ଧୂଳିପଦର ଗାଁରେ 10,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରିଛି ଆନ୍ଧ୍ର। କୋଟିଆ କବ୍ଜା କରିବାକୁ ଆନ୍ଧ୍ର ସମସ୍ତ କୌଶଳ ଆପଣାଇଛି। ହେଲେ ସବୁ ଜାଣି ଚୁପ୍ ବସିଛନ୍ତି ରାଜ୍ୟ ସରକାର। କୋଟିଆକୁ ଆନ୍ଧ୍ରକୁ ଟେକିଦେବା ବିଜେପି ସରକାରର ଆଭିମୁଖ୍ୟ କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କୋଟିଆରେ ନିତି ଆନ୍ଧ୍ର ଅନୁପ୍ରବେଶ କରୁଛି, କିନ୍ତୁ ଓଡ଼ିଶା ସରକାର ନୀରବ। ଏହି ନୀରବତା କୋଟିଆ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ରାଜ୍ୟର ସୀମା ସୁରକ୍ଷିତ ନାହିଁ। ଓଡ଼ିଶାବାସୀ ବିଜେପିକୁ 20 ସାଂସଦ ଦେଇଛନ୍ତି, କିନ୍ତୁ କେନ୍ଦ୍ରରେ ସରକାର ବଞ୍ଚାଇବାକୁ ଓଡ଼ିଶାର ଯିଏ କ୍ଷତି କରୁଛି ତାକୁ ପୁରସ୍କାର ଦିଆଯାଉଛି। ଜୀବନ ଥିବା ଯାଏଁ ଏହା କରାଇ ଦେବୁ ନାହିଁ ବୋଲି ଚେତାଇ ଦେଇଛନ୍ତି କାଡାମ। କୋଟିଆର ସବୁ ଗାଁରେ ଉତ୍କଳ ଦିବସ ପାଳନ କରାଯିବ। ଅଞ୍ଚଳର 20,000ରୁ ଅଧିକ ଲୋକ ଏଥିରେ ସାମିଲ ହେବେ।
କୋଟିଆରେ ଯଦି ପ୍ରତିଦିନ ଅନୁପ୍ରବେଶ ହେଉଛି, ଏ କେନ୍ଦ୍ର ସରକାର ଓଡ଼ିଶା ସରକାରର ନୀରବତା କୋଟିଆ ପାଇଁ ବିପଦ ସୃଷ୍ଟି ହେଲାଣି। ଆନ୍ଧ୍ର ବର୍ତ୍ତମାନ ପାଣି ଟ୍ୟାଙ୍କ କରିଦେଲାଣି। ମୁଁ ବାରମ୍ବାର କହୁଛି, ମୁଁ ଯେତେବେଳେ ଆସୁଛି ବିଧାନସଭାରେ, ଯେତେବେଳେ ମୁଁ ଆସୁଛି, ମୁଁ ସବୁବେଳେ କହୁଛି, ବର୍ତ୍ତମାନ ମୋ ରାଜ୍ୟ ମୋର ସୀମା ସୁରକ୍ଷା ନାହିଁ। ମୁଁ ତ ଆଶଙ୍କା କରୁଛି ଇଏ ଯୌତୁକ ହିସାବରେ ଏ 21ଟା ଗାଁକୁ କୋଟିଆ ଅଞ୍ଚଳ ତ ଅନ୍ତତଃ ଏ ଆନ୍ଧ୍ରକୁ ଦେବେ ନାହିଁ ତ? ଯେଉଁ ପର୍ଯ୍ୟନ୍ତ ସରକାର ଆଜି ନୀରବ, ମୋତେ ଆଶା ଲାଗୁଛି ବର୍ତ୍ତମାନ ସରକାର ମଧ୍ୟ, ଓଡ଼ିଶା ସରକାର ସେ ଅଞ୍ଚଳ ନ ରଖିବା ପାଇଁ ମୋତେ ଚେଷ୍ଟା କରୁଛି। ଆମେ ସେ ଅଞ୍ଚଳ ସବୁ ଗାଁରେ ଉତ୍କଳ ଦିବସ ପାଳନ କରିବା ପାଇଁ।
ସେପଟେ ବାମଦଳଙ୍କ ସମେତ ଓଡ଼ିଆ ଅସ୍ମିତା ପରିଷଦ ମଧ୍ୟ ରାଜ୍ୟ ସରକାରଙ୍କ ଉଦାସୀନତାକୁ ନିନ୍ଦା କରିଛନ୍ତି। କୋଟିଆ ସମେତ ରାଜ୍ୟର ସୀମାନ୍ତରେ ଥିବା 96ଟି ସ୍ଥାନରେ ସୀମା ବିବାଦ ରହିଛି। ଏ ସମ୍ପର୍କରେ ରାଜ୍ୟ ସରକାର ଅବଗତ ଥିଲେ ମଧ୍ୟ ଶାସକ ଦଳର ସାଂସଦମାନେ ଏକଥା ସଂସଦରେ ଉଠାଉନାହାନ୍ତି। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ମଧ୍ୟ କେନ୍ଦ୍ର ନିକଟରେ ପାଟି ଫିଟାଉନାହାନ୍ତି। ଆନ୍ଧ୍ର ଓଡ଼ିଶାର ଗୋଟି ଗୋଟି ଅଞ୍ଚଳ ଦଖଲ କରିଚାଲିଥିବା ବେଳେ ଓଡ଼ିଶା ସରକାର କାହିଁକି ନୀରବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଇଏ ଆସିଲା ପରେ ସୁରେଶ ସାହୁ ଯେଉଁ ରେଭିନ୍ୟୁ ମିନିଷ୍ଟର କଥା କହୁଛନ୍ତି, ସେମାନେ କେତେଥର କୋଟିଆ ଅଞ୍ଚଳ ଗସ୍ତ କଲାଣି, କୋଟିଆର ଏ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କଲାଣି। ତାହେଲେ ଦକ୍ଷିଣାଞ୍ଚଳ ଯେହେତୁ ଆନ୍ଧ୍ର ସରକାର ଏବଂ ସପୋର୍ଟ ଦେଉଛନ୍ତି ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ରରେ, ତାହେଲେ ସେଇ ମୌକାରେ ମାନେ ଆଶାବାଡ଼ି ହଜିଯିବା ବା ଆଶାବାଡ଼ି ଖସେଇ ଦେବା ଭୟରେ ଏମାନେ କିଛି କରୁନାହାନ୍ତି କି? ଆମକୁ କାହିଁ ସେମିତି ଲାଗୁଛି।
ଓଡ଼ିଶା ସରକାର କରୁଥିଲେ କିଏ? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସୀମାନ୍ତ ଗାଁ, ଯେଉଁ ଗାଁ ସବୁ ବିବାଦୀୟ ଅବସ୍ଥାରେ ରହିଛି, କୋଟିଆ, ଶଙ୍ଖମେଦି ସମେତ ଅନ୍ୟ ଅଞ୍ଚଳରେ ମଧ୍ୟ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶା ଦିବସ କିଭଳି ପାଳନ ହୋଇପାରିବ, ସେ ଦିଗରେ ଚିନ୍ତା ଭାବନା କରନ୍ତୁ, ପଦକ୍ଷେପ ନିଅନ୍ତୁ, ଅନ୍ତତଃ ତାଙ୍କର ନିଦ ଭାଙ୍ଗୁ।
କୋଟିଆ ସମେତ ରାଜ୍ୟର ଚାରିପଟ ସୀମା ଅସୁରକ୍ଷିତ ଥିବାବେଳେ ପଡ଼ୋଶୀ ରାଜ୍ୟଗୁଡ଼ିକ ଓଡ଼ିଶାର ଅନେକ ଅଞ୍ଚଳ ମାଡ଼ି ବସିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାର ଦେଖଣାହାରୀ ସାଜିବା ରାଜ୍ୟର ସୁରକ୍ଷା ନେଇ ଚିନ୍ତା ବଢ଼ାଇ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।